ୱେଷ୍ଟର୍ଣ୍ଣ କଲଚରକୁ ବଢ଼େଇକି ଏ ଯେଉଁ କରିଦେଉଛନ୍ତି କ୍ଲବ ଭୁବନେଶ୍ୱର, ସେଠିକି ଯିବେ, ସୁଦୁ ଏଇଆ ଚାଲିଛି। ଗଞ୍ଜେଇ, ସେଟା ଗଞ୍ଜୋଡ଼ ଭୁବନେଶ୍ୱର, ଗଞ୍ଜୋଡ଼ ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହେଉଛି।
ପିଉଛନ୍ତି ବୋଲି ଆଉ ଯୀଶୁଙ୍କର ବାକ୍ୟ ଆଉ ଗଞ୍ଜେଇ ପିଇକି ସେମାନେ ଯୀଶୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ତପି ମିଶ୍ର କହୁଛନ୍ତି ଏଇଟା, ଆଉ କେହି ମଧ୍ୟ କହୁନାହାନ୍ତି, ଜଣେ କହୁଛନ୍ତି। କିଏ? ତପି ମିଶ୍ର ଭାଇ। ଗଞ୍ଜେଇ ରେତିକି ସେମାନେ ପିଇକି କ'ଣ କରୁଛନ୍ତି? ଯୀଶୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ଆରେ, ଯୀଶୁଙ୍କର ପ୍ରଚାର କରିବା ଲୋକମାନେ ଆଉ ପାଳକମାନେ, ପପକାବା ମାନେ କେହି ମଧ୍ୟ ଗଞ୍ଜେଇ ପିଅନ୍ତି ନାହିଁ କି ଗୁଡ଼ା ଖାଆନ୍ତି ନାହିଁ, ଖଇନି ଖାଆନ୍ତି ନାହିଁ, କିଛି ମଧ୍ୟ ନିଶା ଦ୍ରବ୍ୟ କରନ୍ତି ନାହିଁ। କିନ୍ତୁ ସେ ତପି ମିଶ୍ର ଭାଇ କ'ଣ କରୁଛନ୍ତି? ଯୀଶୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ସେ ଦେଖି ଯାଇଥିଲେ, ଦେଖିଛନ୍ତି ସିଏ, ସେଥିପାଇଁ ସିଏ କହୁଛନ୍ତି ନା। ସେ ନିଜକୁ ଭାବୁଛି କ'ଣ ୟାର? ଖ୍ରୀଷ୍ଟାନ ଲୋକମାନେ ଆଉ ଯେତିକି ପାଦରମାନେ ଅଛନ୍ତି ଆଉ ଯୀଶୁଙ୍କର ବାକ୍ୟ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ କେହି ମଧ୍ୟ ନିଶାଦ୍ରବ୍ୟ କରନ୍ତି ନାହିଁ। ଆମେ ଏଇଟା ହିଁ ଜାଣିଛୁ। କିନ୍ତୁ ଯେଉଁମାନେ ଗଞ୍ଜେଇ ଫଞ୍ଜେଇ ପିଇକି ଆଉ ଯେଉଁ ନାସ ଫାସ ଖଇନି ପଇନି ଗେଞ୍ଜିକି ବାକ୍ୟ ପ୍ରଚାର କରିବାର ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଦେଖିନାହାନ୍ତି। ଆଉ ଏତିକି ଆଉ ସାରା ଇଣ୍ଡିଆରେ ଖ୍ରୀଷ୍ଟାନ ଲୋକମାନଙ୍କର ବାକ୍ୟ ପ୍ରଚାର ଚାଲିଛି, କେହି ମଧ୍ୟ ଖଇନି ଗେଞ୍ଜିକି, ସିଗାରେଟ୍ ଗେଞ୍ଜିକି ଆଉ ଗୋଟା ରେଥିକି ସେମାନେ ବାକ୍ୟ ପ୍ରଚାର କରୁନାହାନ୍ତି। କିନ୍ତୁ ତପି ମିଶ୍ର କହିବାର ଭୁଲ। ସେମିତି କୁହନ୍ତୁ ନାହିଁ ଭାଇ, ସେମିତି କହିବାଟା ଠିକ୍ ନୁହଁ। ଖ୍ରୀଷ୍ଟାନ ଲୋକମାନେ କେବେ ମଧ୍ୟ ଗଞ୍ଜେଇ ପିଅନ୍ତି ନାହିଁ କି ନିଶାଦ୍ରବ୍ୟ କିଛି କରନ୍ତି ନାହିଁ। ତପି ମିଶ୍ର ଯେଉଁ କଥା ଗୁଡ଼ା କହୁଛନ୍ତି, କିଛି ଭାବିକି, କିଛି ତମେ ଦେଖିକି ତମେ କହିବାର ଅଛି। ନ କହିକି ଆଉ ନ ଦେଖିକି ତମେ କହୁଛ, ତମେ ହିଁ ସେଇ ଗାତ ହିଁ ପଡ଼ିବ ଭାଇ। ତମେ ଦେଖିନ ବୋଧେ, ଯେଉଁ ବାବାମାନେ ମନ୍ଦିରରେ ପୂଜା କରନ୍ତି ଆଉ ଯେଉଁ ବାବାମାନେ ମାନେ ଗାଁ ଗାଁରେ ବୁଲନ୍ତି, ସେମାନେ କ'ଣ କରନ୍ତି? ଏନି ଟାଇମ୍ ଗଞ୍ଜେଇ ଟାଣିକି ସେମାନେ ପୂଜା କରନ୍ତି। ସେଇଟା ଦେଖିନ ବୋଧେ, ସେଇଟା ବୋଧେ ତମ ଆଖିରେ ପଡ଼ିନାହିଁ। ସେଥିପାଇଁ ତମେ ଖାଲି ଖ୍ରୀଷ୍ଟାନ ଲୋକମାନଙ୍କୁ ନିନ୍ଦା କରୁଛ, ଖ୍ରୀଷ୍ଟାନ ଲୋକମାନଙ୍କର ଅପମାନ କରୁଛ ଆଉ ଖ୍ରୀଷ୍ଟାନଙ୍କର ବାକ୍ୟକୁ ତମେ ନିଶାଦ୍ରବ୍ୟ କରିକି ପ୍ରଚାର କରୁଛନ୍ତି ବୋଲି କହୁଛ। ଆଉ ଯେଉଁମାନେ ଆଉ ହିନ୍ଦୁ ବାବାମାନେ ଯେଉଁ ଆଉ ଖଇନି ପଇନି ଘେଞ୍ଜିକି ଆଉ ଯେଉଁଟା ଆଉ ସେ ଗଞ୍ଜେଇ ପଞ୍ଜେଇ ଟାଣିକି ସେମାନେ ପୂଜା କରୁଛି, ସେଇଟା ତୁମ ଆଖିରେ ବୋଧେ ପଡ଼ିନାହିଁ। ଯଦି ବା ସେଇଟା ପଡ଼ିଥାନ୍ତା, ତାହେଲେ ତୁମେ ଠିକ୍ ଜାଣିଥାନ୍ତ, ନାଇଁ ଖ୍ରୀଷ୍ଟାନ ଲୋକମାନେ ଭଲ ଆଉ ଖ୍ରୀଷ୍ଟାନ ଫାଦର ମାନେ ଭଲ ଆଉ ଖ୍ରୀଷ୍ଟାନ ପାଳକମାନେ ଭଲ, ସେମାନେ ଭଲରେ ସେମାନେ ବାକ୍ୟ ପ୍ରଚାର କରୁଛନ୍ତି କହିବ। କିନ୍ତୁ ତମେ ହିନ୍ଦୁ ଲୋକମାନେ ପିଇବାଟା ଭୁଲ, ଖ୍ରୀଷ୍ଟାନ ଲୋକମାନେ ସେଟା କରିବାଟା ଭୁଲ, କିନ୍ତୁ ହିନ୍ଦୁ ଲୋକମାନେ ସେଟା କରିବାଟା ଠିକ୍ ନାହିଁ। ତମେ ହିଁ ଜାଣେ ଆଇଛ ଜ୍ଞାନୀ ଲୋକଟା, ତମେ ହିଁ ବୁଦ୍ଧି ଲୋକଟା ଆଇଛ ଏ ଜଗତରେ। ଆଉ ତମେ ଭାବୁଛ କ'ଣ ନିଜକୁ? ଆରେ, ଖ୍ରୀଷ୍ଟାନ ଲୋକମାନେ କ'ଣ ଏ କାମ କରନ୍ତି? ଆଉ ଖ୍ରୀଷ୍ଟାନ ଫାଦର ମାନେ କ'ଣ ଏ କାମ କରନ୍ତି? କେବେ ମଧ୍ୟ ନାହିଁ। ତମେ ଦେଖିନ? ଆଉ ତମେ ପୁରୀ ମଧ୍ୟ ଯାଅ ଆଉ ମେନ୍ ମେନ୍ ଜାଗାକୁ ଯାଅ, ଆଉ ସେମାନେ କ'ଣ କରୁଥିବେ? ବାବାମାନେ ଖଇନି ଗେଞ୍ଜି ଥିବେ, ନହେଲେ ତ ସିଗାରେଟ୍ ଟାଣୁଥିବେ, ନହେଲେ ତ ଗଞ୍ଜେଇ ଟାଣିକି ସେମାନେ କ'ଣ କରନ୍ତି? ପୂଜା କରନ୍ତି। ସେଇଟା ତମେ ଦେଖିନ। ସେଇଟା ଯଦି ତମେ ଦେଖିଥାନ୍ତ, ତମେ ଜାଣିଥାନ୍ତ। ଆମେ କିନ୍ତୁ ଖ୍ରୀଷ୍ଟାନ ଲୋକମାନେ କିନ୍ତୁ କେହି ମଧ୍ୟ ହିନ୍ଦୁ ଲୋକମାନଙ୍କୁ ଆଉ ହିନ୍ଦୁ ସେ ଭଗବାନଙ୍କୁ ମଧ୍ୟ ଆଉ ଠାକୁରଙ୍କୁ ମଧ୍ୟ କେହି ମଧ୍ୟ ଅପମାନ କରୁନାହାନ୍ତି କି କରିବା ପାଇଁ ବି ଇଚ୍ଛା କରନ୍ତି ନାହିଁ। କାହିଁକି? ଆରେ, ହିନ୍ଦୁ ହଉ କି ଖ୍ରୀଷ୍ଟାନ ହଉ କି ମୁସଲମାନ ହଉ, ଯେମିତି ବି ହଉ, ଯଦି ଯେଉଁ ଧର୍ମକୁ ଆମେ ପାଳନ କରୁଛୁ, ଆମେ ମନ ସହିତ ଆମେ ପାଳନ କରିବାର ଅଛି, ଆତ୍ମା ସହିତ ଆମେ ପାଳନ କରିବାର ଅଛି। ଆଉ ଯେଉଁମାନେ ଯେଉଁ ଧର୍ମକୁ ପାଳନ କରନ୍ତୁ ଆଉ ଯେଉଁ ଧର୍ମକୁ ସେମାନେ ପାଳନ କରୁଛନ୍ତି, ସେମାନେ ତାଙ୍କ ଧର୍ମ ସେମାନେ ପାଳନ କରନ୍ତୁ, ଆତ୍ମା ସହିତ କରନ୍ତୁ। ତମେ କିଛି କହିବା ଆବଶ୍ୟକ ନାହିଁ। ତମେ କିଏ କହିବା ପାଇଁ? ତମେ ନିଜେ ଆଖିରେ ଦେଖିଲା ଭଳି ଗଞ୍ଜେଇ ଟାଣିକି ସେମାନେ ଆଉ ନିଶା ଦ୍ରବ୍ୟ କରିକି ସେମାନେ ଆଉ କ'ଣ ବାକ୍ୟ ପ୍ରଚାର କରୁଛନ୍ତି, କେବେ ଦେଖିଛ କି? ତମେ ନିଜକୁ ମାନେ ଭାବିକି ଅନେକ କଥା କହୁଛ ଭାଇ, ତମେ ବି ସତର୍କ ହେଇଯାଅ।
ଆଉ ଖ୍ରୀଷ୍ଟାନ ଲୋକମାନଙ୍କୁ କାହିଁକି ଏତେ ଅପମାନ କରୁଛ? କାହିଁ ଖ୍ରୀଷ୍ଟାନ ଲୋକମାନେ ତ ହିନ୍ଦୁ ଲୋକମାନଙ୍କୁ ଅପମାନ କରୁନାହାନ୍ତି, ଆଉ ହିନ୍ଦୁ ସେ ଠାକୁରଙ୍କୁ ଅପମାନ କରୁନାହାନ୍ତି କାହିଁ? ତ ତମେ ହିଁ ଜଣେ ବାହାରୁଛ କ'ଣ ପାଇଁ? ଭାଇ, ତମେ ସତର୍କ ହେଇଯାଅ, ସମୟ ନାହିଁ ପରା। ତମେ ଖାଲି ଖ୍ରୀଷ୍ଟାନ ଲୋକମାନଙ୍କୁ ଅପମାନ କରୁଛ। ସମୟ ଆସିବ, ସେଇ ଖ୍ରୀଷ୍ଟାନ ଲୋକମାନେ ହିଁ ତମକୁ ବାଡ଼େଇବେ ନାହିଁ, ସେଇ ହିନ୍ଦୁ ଲୋକମାନେ ହିଁ ବାଡ଼େଇବେ। ତମେ ଜାଣିନ, ତମେ ଯେମିତି ମାନେ ବେଙ୍ଗକୁ ସମସ୍ତେ ଦେଖିଥିବେ ଭାଇମାନେ, ବେଙ୍ଗକୁ ସମସ୍ତେ ଦେଖିଥିବେ। ସେମାନେ କୂଅ ଭିତରେ ରହିବେ ଲୋକ, ନଦୀ ଭିତରେ ରହିବେ। କେତେବେଳେ ବର୍ଷା ହେବ, ସେତେବେଳେ ପଦାକୁ ବାହାର ଆସିବେ। ସେତେବେଳେ ସେମାନେ କ'ଣ ହେବେ? ଟ୍ରି ଟ୍ର ଟ୍ରି ଟ୍ର ହିଁ କାନ୍ଦିବେ। ତାପରେ ସେମାନେ ଜାଣିବେ ଯେ ନାଇଁ, ପ୍ରକୃତରେ ଜଗତ ପୁରା ଉଜ୍ଜଳ ହେଇକି ଆଉ ଜଗତରେ ଆଉ ଅନେକ ଆଉ ମାନେ ଦେଖାଯାଉଛି ବୋଲି କହିବେ ସେମାନେ। କିନ୍ତୁ ପାଣି ଭିତରେ ଥିଲେ ରହି ଦେଖିବେ ନାହିଁ। ଖାଲି ପାଣି ଭିତରେ ଯାହା ଅଛି ତାହା ହିଁ ଦେଖିବେ। ଆଉ କୂଅ ଭିତରେ ଥିଲେ କେମିତି ଦେଖିବେ ସେମାନେ? ଏତେ ଗଭୀର ଥିବ, କେମିତି ଦେଖିବେ? ଠିକ୍ ସେମିତି ତପି ଭାଇ, ତମେ କାଲି ଘର ଭିତରେ ରହିଛ, ଆଉଟସାଇଡ଼୍ କେବେ ବୁଲାବୁଲି କରିନ, ସେଥିପାଇଁ ତମେ କିଛି ଜାଣିନ। କାଲି ଖ୍ରୀଷ୍ଟାନ ଲୋକମାନଙ୍କୁ ଅପମାନ କରୁଛ। ଯଦି ବା ତମେ ଆଉଟସାଇଡ଼୍ ଯଦି କେଣ୍ଟୁ ବୁଲିଥାନ୍ତ, ଆଉ ଜାଗାକୁ ତମେ ଯାଇଥାନ୍ତ, ଆଉ ହିନ୍ଦୁ ଲୋକମାନେ କ'ଣ କରୁଛନ୍ତି, ଆଉ ହିନ୍ଦୁ ବାବାମାନେ କ'ଣ କରୁଛନ୍ତି, ଆଉ କେମିତି ସେମାନେ ପୂଜା କରୁଛନ୍ତି, ଆଉ କେମିତି ସେମାନେ ଆସିକି ସମସ୍ତଙ୍କୁ ଆଉ ପୂଜା ପାଠ କରିକି ସେମାନେ ଭୋଗ ଦେଉଛନ୍ତି, ସେଇଟା ତମେ ଜାଣିଥାନ୍ତ। କିନ୍ତୁ ପ୍ରଭୁଙ୍କର ଲୋକମାନେ କେବେ ମଧ୍ୟ ଆଉ ଜଣଙ୍କର ଧର୍ମକୁ ଅପମାନ କରିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ଆରେ ଭାଇ, ଯିଏ ବି ହଉ, ଯେଉଁ ଧର୍ମକୁ ଗ୍ରହଣ କରୁଛନ୍ତି ଆଉ ଯେଉଁ ଧର୍ମକୁ ପାଳନ କରୁଛନ୍ତି, ସେମାନେ କରନ୍ତୁ। ତାଙ୍କୁ ହେଲେ କରିବାକୁ ହେଲେ ଦିଅ। ସେମାନଙ୍କୁ କରିବାକୁ ଦେଉନ, ନିଜେ ବି କରୁନ। ସେମାନଙ୍କ ଧର୍ମ ପାଳନ କରିବାକୁ ଦେଉନ, ତମେ ବି ନିଜ ଧର୍ମକୁ ପାଳନ କରୁନ। କ'ଣ ୟାର, କ'ଣ ଭାବୁଛ ନିଜକୁ? ଗଞ୍ଜେଇ ସେମାନେ ନିଶା ଦ୍ରବ୍ୟ କରିକି ସେମାନେ କ'ଣ କରୁଛନ୍ତି? ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ତ ତମେ ଦେଖି ଯାଇଛ, ଆଉ ସେମାନେ ମାନେ ନିଶା ଦ୍ରବ୍ୟ କରିକି ସେମାନେ ଯୀଶୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ଦେଖି ଯାଇଛ ବୋଧେ ତମେ ନା ତପି ମିଶ୍ର ଭାଇ? ଆଉ କହୁଛ ନା, ତମେ ଅନେକ କଥା କହୁଛ ଭାଇ, ତମ ଦ୍ୱାରା କିଛି ହବ।